କାଶ୍ମୀର ଭ୍ୟାଲିରୁ ଆସୁଥିବା ବଡ଼ ଖବର ବୁଲେଟିନ୍କୁ ଆରମ୍ଭ କରିବା। ପୁଣି ପାକିସ୍ତାନ_ପଟୁ_ଅନୁପ୍ରବେଶ। ଜମ୍ମୁକଶ୍ମୀର ଏଲ୍ଓସି ନିକଟରେ ପାକିସ୍ତାନରୁ ଆତଙ୍କବାଦୀମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି, ଯାହାକୁ ପଣ୍ଡ କରିଛି ସୁରକ୍ଷାବାହିନୀ। ୨ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ଫୋର୍ସ। ନୌସେରା ସୀମା ଦେଇ ଅନୁପ୍ରବେଶ ଉଦ୍ୟମ ସେମାନେ କରୁଥିଲେ, ଏହାକୁ ରୋକିବାକୁ ସୁରକ୍ଷାକର୍ମୀମାନେ ଚେଷ୍ଟା କରିଥିଲେ। ତେବେ ଏହାକୁ ନ ମାନି ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିଦେଇଥିଲେ ଆତଙ୍କବାଦୀ। ଏ ମାସ 18 ତାରିଖରୁ ଜମ୍ମୁକଶ୍ମୀରରେ ଆରମ୍ଭ ହେଉଛି ନିର୍ବାଚନ। ଆଉ ଏହା ପୂର୍ବରୁ ପାକିସ୍ତାନ ଜାଣି ଶୁଣି ଉପତ୍ୟକାରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। କିଛି ଦିନ ଭିତରେ ଉପତ୍ୟକାରେ ଆତଙ୍କୀ ଗତିବିଧି ବଢ଼ିଛି, ଯାହାର କଡ଼ା ଜବାବ ଦେଇଛି ଫୋର୍ସ। ପାକିସ୍ତାନ_ପଟୁ ପୁଣି ଥରେ କାଶ୍ମୀର ଭ୍ୟାଲିରେ ଅନୁପ୍ରବେଶର ଉଦ୍ୟମ, ଯାହାକୁ ପଣ୍ଡ କରିଛନ୍ତି ଆମର ସୁରକ୍ଷା ବାହିନୀ। ଜମ୍ମୁକଶ୍ମୀର ଏଲ୍ଓସି ନିକଟରେ ପାକିସ୍ତାନରୁ ଆତଙ୍କବାଦୀମାନେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସୁରକ୍ଷା ବାହିନୀ ତାକୁ ପ୍ରତିହତ କରିଛନ୍ତି। ୨ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି ଫୋର୍ସ। ନୌସେରା ସେକ୍ଟର, ନୌସେରାର ସୀମା ରହିଛି, ସେଇପଟେ ଅନୁପ୍ରବେଶ କରିବାକୁ ଉଦ୍ୟମ କରାଯାଉଥିଲା। ଏହାକୁ ରୋକିବାକୁ ସୁରକ୍ଷାକର୍ମୀମାନେ ଚେଷ୍ଟା କରିଥିଲେ, କିନ୍ତୁ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ମାସ 18 ତାରିଖରୁ ଜମ୍ମୁକଶ୍ମୀରରେ ନିର୍ବାଚନ ଆରମ୍ଭ ହେଉଛି ଦର୍ଶକ ବନ୍ଧୁ, ଏବଂ ଏହା ପୂର୍ବରୁ ପାକିସ୍ତାନ ଜାଣିଶୁଣି ଭ୍ୟାଲିରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। କିଛି ଦିନ ଭିତରେ ଉପତ୍ୟକାରେ ଆତଙ୍କୀ ଗତିବିଧି ବଢ଼ିଛି, ଯାହାର କଡ଼ା ଜବାବ ଆମର ଫୋର୍ସ ମଧ୍ୟ ଦେଇ ଆସିଛି। ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ। ଯେହେତୁ ନିର୍ବାଚନ ଅଛି, ସେଠି ଗୋଟେ ସେମିତି ସିଚୁଏସନ କ୍ରିଏଟ୍ କରିବା ପାଇଁ ପାକିସ୍ତାନ_ପଟୁ ଚେଷ୍ଟା କରାଯାଉଛି କି ଯେ ସବୁ କିଛି ଭଣ୍ଡୁର କରାଯାଉ, କେମିତି ନିର୍ବାଚନ ଠିକ ଭାବରେ ନ ହେଇପାରୁ, ଏବଂ ଲଗାତାର ଭାବରେ କୋଉଠି ନା କୋଉଠି ଆମର ଯୋଉ ସୁରକ୍ଷା ବଳ ରହିଛନ୍ତି ତାଙ୍କୁ ଏନଗେଜ ରଖିବା ପାଇଁ ଚେଷ୍ଟା କରାଯାଉଛି ଯେ କିଛି ନା କିଛି ଗୋଟେ ସେଠି ପରିସ୍ଥିତି ସେମିତି ବିପରୀତ ସୃଷ୍ଟି କରାଯାଉ?
ଦେଖନ୍ତୁ, ଧାରା 370 ହଟିଗଲା ପରେ ଜାମ୍ମୁ କାଶ୍ମୀରରେ ଯେତେ ଶାନ୍ତି ପ୍ରତିଷ୍ଠା ହେଇପାରିବ ସେ ପାଇଁ ଚେଷ୍ଟା ଚାଲିଥିଲା ଏବଂ ବଜାୟ ମଧ୍ୟ ରଖିଥିଲା। କିନ୍ତୁ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଯାହା ଫଳରେ ସେଠାରେ କିଭଳି ଅଶାନ୍ତି ଘଟିବ ସେଥିପାଇଁ ପାକିସ୍ତାନ ବିଚଳିତ। ପାକିସ୍ତାନର ଯୋଉ ଆତଙ୍କବାଦୀ ସଂଗଠନ, ସେମାନେ ଏଇ ଏଲ୍ଓସି କୁ ପାର କରି ଭାରତ ଭୂମିରେ, ବିଶେଷ କରି ଯୋଉ ଉପତ୍ୟକାରେ, କାଶ୍ମୀର ଉପତ୍ୟକାରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏବଂ ଥିବାକୁ ଅଳ୍ପ ଦିନ ବାକି ଥିବା ଏଇ ଯୋଉ ସାଧାରଣ ନିର୍ବାଚନ ତାକୁ ଭଣ୍ଡୁର କରିବା ପାଇଁ ପ୍ରଚେଷ୍ଟା ଜାରି କରିଛନ୍ତି। କିନ୍ତୁ ଆମର ଯୋଉ ସୁରକ୍ଷାକର୍ମୀ ମାନେ ଅଛନ୍ତି, ସେ ସୁରକ୍ଷାକର୍ମୀ ମାନେ ମୁହଁତୋଡ଼ ଜବାବ ଦଉଛନ୍ତି ଏବଂ ସେମାନେ ତାଙ୍କୁ ଏଇ ଯୋଉ ୨ ଜଣ ଆତଙ୍କବାଦୀ ଗତକାଲି ଆକ୍ରମଣ କରିଥିଲେ ତାଙ୍କୁ ମଧ୍ୟ ନିପାତ କରିଛନ୍ତି। ଅନେକ ମାରଣାସ୍ତ୍ର, ଯୁଦ୍ଧାସ୍ତ୍ର, ଅସ୍ତ୍ର ଶସ୍ତ୍ର ତାକୁ ମଧ୍ୟ କବ୍ଜା କରିଛନ୍ତି, ତାକୁ ଅଧୀନକୁ ନେଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ହଉଛି ଯେଉଁ ପ୍ରକାରର ସେଇ ଯୋଉ ନୌସେରା ଘାଟି ଅଛି, ସେଇ ନୌସେରା ଘାଟିରେ ସେ ଅଞ୍ଚଳ ପାହାଡିଆ ଏବଂ ଜଙ୍ଗଲ, ତେଣୁ ତା ଭିତରେ ଏଇ ଆତଙ୍କବାଦୀ ମାନେ ଲୁଚି ଛପି ଆସି ରହୁଛନ୍ତି ଏବଂ ସେଠୁ ସେମାନେ ତାଙ୍କର ଆକ୍ରମଣର ଉଦ୍ୟମ ଚଳେଇଛନ୍ତି, ଯାହାକୁ ଆମର ଭାରତୀୟ ସେନା ଏବଂ ସୁରକ୍ଷାକର୍ମୀ ମିଳିତ ଭାବରେ ତାକୁ ନିପାତ କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଉଚିତ ଜବାବ ଦେବେ, ଏଥିରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ, ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।